ତ ଫ୍ରେଣ୍ଡସ୍, ଆପଣମାନେ ହଲିଉଡ୍, ବଲିଉଡ୍ ଏବଂ ସାଉଥର ଟଲିଉଡ୍ ମୁଭି ମଧ୍ୟ ଦେଖିଥିବେ ଏବଂ ଆପଣମାନେ ଖବର ମଧ୍ୟ ପାଉଥିବେ ହଲିଉଡ୍, ବଲିଉଡ୍ ଏବଂ ଟଲିଉଡ୍ର କେଉଁ ମୁଭି କେତେ ଟଙ୍କା ଆୟ କରୁଛି। ଯେମିତିକି ଆପଣ ଜାଣିଥିବେ, RRR movie release ହେଇଥିଲା ଏବଂ ଏହି ମୁଭି 1100 କୋଟି ଟଙ୍କା ଆୟ କରିଥିଲା। ତାପରେ କାନାଡ଼ା ମୁଭି KGF ମଧ୍ୟ 1200 କୋଟି ଆୟ କରିଥିଲା ଏବଂ ବାହୁବଲି, ଦଙ୍ଗଲ କିମ୍ବା ପୁଷ୍ପା ଭଳି ଫିଲ୍ମ କେତେ କୋଟି ଟଙ୍କା ଆୟ କରିଛି, ଆପଣ କୋଉଠି ନା କୋଉଠି ଏହାର ଖବର ପାଇଥିବେ। ତେବେ ଚାଲନ୍ତୁ, ଓଡ଼ିଶାର କେଉଁ ମୁଭି କେତେ ଟଙ୍କା ହାଏଷ୍ଟ କମେଇଛି ବା ଟପ୍ 5 ଓଡ଼ିଆ ମୁଭି ବିଷୟରେ ଆଲୋଚନା କରିବା, ଯେଉଁ ମୁଭି ସବୁଠାରୁ ଅଧିକ ବକ୍ସ ଅଫିସ୍ କଲେକ୍ସନ କରିଛି। ତେବେ ସେ ମୁଭି କେତେ କୋଟି ଟଙ୍କା ବଜେଟ୍ ଥିଲା ଏବଂ କେତେ କୋଟି ଟଙ୍କା ବକ୍ସ ଅଫିସ୍ କଲେକ୍ସନ କରିଥିଲା, ଟପ୍ 5 ମୁଭି ବିଷୟରେ ଜାଣିବା। ତେବେ ସେ ମୁଭି ଗୁଡ଼ିକ ମଧ୍ୟରେ ଟପ୍ 5ରେ ଅଛି ଜଗା ହାତରେ ପଘା। ଏହି ମୁଭିରେ ମୁଖ୍ୟ ଭୂମିକାରେ ସୁପରଷ୍ଟାର ଅନୁଭବ ମହାନ୍ତି ଦେଖିବାକୁ ମିଳିଥିଲା। ଏହି ମୁଭିଟି 2015 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିରେ ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତିଙ୍କ ସହିତ ଝିଲିକ ଏବଂ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ମୁଭିର ବଜେଟ୍ ଥିଲା 76 ଲକ୍ଷ ଟଙ୍କା। 76 ଲକ୍ଷ ଟଙ୍କାରେ ଏହି ମୁଭି ତିଆରି କରାଯାଇଥିଲା। ତେବେ ଏହି ମୁଭିର ଟୋଟାଲ ବକ୍ସ ଅଫିସ୍ କଲେକ୍ସନ ଥିଲା 4 କୋଟି 25 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆମର ଟପ୍ 4ରେ ରହିଛି ରଙ୍ଗିଲା ବାବା। ଏହି ମୁଭିଟି 2015 ମସିହାରେ ରିଲିଜ୍ କରାଯାଇଥିଲା, ଯାହାକି ଏହି ମୁଭି ସାରଥୀ ବାବାଙ୍କ ଉପରେ ଆଧାରିତ ହୋଇଥିଲା। ତେବେ ସେହି ସମୟରେ ସାରଥୀ ବାବାଙ୍କ କ୍ରେଜ୍ ଚାଲିଥିବା ଯୋଗୁଁ ମୁଭିଟି ଭଲ ବକ୍ସ ଅଫିସ୍ କଲେକ୍ସନ କରିଥିଲା, ଯାହାକି ଏହି ମୁଭିର ବଜେଟ୍ ଥିଲା 32 ଲକ୍ଷ ଟଙ୍କା। କିନ୍ତୁ ଏହି movie total box office collection କରିଥିଲା 4 କୋଟି 79 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆମର ଟପ୍ 3ରେ ରହିଛି ପିଲାଟା ବିଗିଡ଼ିଗଲା। ଏହି ମୁଭି ମଧ୍ୟ 2015 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିର ମୁଖ୍ୟ ଭୂମିକାରେ ସବ୍ୟସାଚୀ ମିଶ୍ରା, ଅର୍ଚିତା ସାହୁ, ପପୁ ପମ୍ପମ୍ ଏବଂ ବିଜୟ ମହାନ୍ତିଙ୍କ ଭଳି ବଡ଼ ବଡ଼ କଳାକାର ଏହି ମୁଭିରେ ଅଭିନୟ କରିଥିଲେ। ତେବେ ଏହି ମୁଭିର ବଜେଟ୍ ଥିଲା 1 କୋଟି 56 ଲକ୍ଷ ଟଙ୍କା, ଯେ କି ଏହି ମୁଭି ଏକ ହାଇ ବଜେଟ୍ ମୁଭି। ତେବେ ଏହି ମୁଭିର ଟୋଟାଲ ବକ୍ସ ଅଫିସ୍ କଲେକ୍ସନ 5 କୋଟି 76 ଲକ୍ଷ ଟଙ୍କା ଆୟ କରିଥିଲା। ଦର୍ଶକ ବନ୍ଧୁ, ଆମର ଟପ୍ 2ରେ ରହିଛି ଆମର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଫିଲ୍ମ ସୁପର ମିଛୁଆ। ଏହି ମୁଭିଟି ମଧ୍ୟ 2015 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିର ଷ୍ଟାର କାଷ୍ଟ ଭାବରେ ରହିଛି ବାବୁସାନ ମହାନ୍ତି, ଝିଲିକ, ମୀନକେତନ ଦାସ ଏବଂ ଅପରାଜିତା ମହାନ୍ତିଙ୍କ ଭଳି ବଡ଼ ବଡ଼ କଳାକାର ଏହି ମୁଭିରେ ଅଭିନୟ କରିଥିଲେ। ତେବେ ଏହି ମୁଭିର ବଜେଟ୍ ଥିଲା 35 ଲକ୍ଷ ଟଙ୍କା ଏବଂ ଏହି ମୁଭିର ଟୋଟାଲ ବକ୍ସ ଅଫିସ୍ କଲେକ୍ସନ ଥିଲା 5 କୋଟି 98 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆମର ଟପ୍ 1ରେ କେଉଁ ମୁଭି ଅଛି, ଆପଣ ଗେସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଟପ୍ 1ରେ ରହିଛି ସବୁଠାରୁ ଅଧିକ ବକ୍ସ ଅଫିସ୍ କଲେକ୍ସନ କରିଥିବା ମୁଭି ଇସ୍କ ତୁ ହିଁ ତୁ। ଏହି ମୁଭିଟି ମଧ୍ୟ 2015 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିର ମୁଖ୍ୟ ଭୂମିକାରେ ନଜର ଆସିଥିଲେ ସୁପରଷ୍ଟାର ଅରିନ୍ଦମ ରାୟଙ୍କ ସହିତ ଏଲିନା ସାମନ୍ତରାୟ ନାୟିକା ଭୂମିକାରେ ନଜର ଆସିଥିଲେ। ତେବେ ଏହି ମୁଭିର ବଜେଟ୍ ଥିଲା 70 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଏହି ମୁଭିର ଟୋଟାଲ ବକ୍ସ ଅଫିସ୍ କଲେକ୍ସନ ଥିଲା 6 କୋଟି 79 ଲକ୍ଷ ଟଙ୍କା, ଯେ କି ଏହି ମୁଭି ସବୁ ଓଡ଼ିଆ ମୁଭିକୁ ପଛରେ ପକାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମର top 5 Odia highest box office collection କରିଥିବା ଚଳଚ୍ଚିତ୍ର। କିନ୍ତୁ ଏହି ସମୟରେ ଏଭଳି ବକ୍ସ ଅଫିସ୍ କଲେକ୍ସନ କରିପାରୁନାହାନ୍ତି। ଏବେର ସିନେମା 10ରୁ 12 ଲକ୍ଷ ଟଙ୍କାରେ ମୁଭି ତିଆରି ହୋଇଯାଉଛି। ତଥାପି କେତେକ ମୁଭିକୁ ଥିଏଟର ମିଳୁନି, ଯାହାକି ଜଲ୍ଦି ଟିଭିରେ ରିଲିଜ୍ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ପାଇଁ ଏତିକି। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।